ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଇଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏଥିପାଇଁ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାସ ସାରା ଏଠି ରାଇ ଦାମୋଦର, ଯାହାକୁ ରାଧା ଦାମୋଦର ବେଶରେ ଦର୍ଶନ ଦେବା ସହିତ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରୁଛନ୍ତି। ତେଣୁ ଏ ନାନାବିଧ ଲୀଳା ମଧ୍ୟରେ ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ସାଧାରଣ ମନୁଷ୍ୟ ଭଗବାନଙ୍କୁ କ'ଣ ବା ଜାଣିବ? ଇଏ ହେଉଛି ପ୍ରଭୁଙ୍କର ଲୀଳା। ସେଥିପାଇଁ ଏ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେ ଦୃଷ୍ଟିରୁ ମାସକାଳ ବ୍ୟାପୀ ଆପଣମାନେ ଦେଖୁଛନ୍ତି ରାଧାକୃଷ୍ଣ ହେଇ ଦ୍ୱାପର ଯୁଗର ଯେଉଁ ଲୀଳା ହେଇଥିଲା, ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା କରିଥିଲେ, ମାମାନେ ଏଠି ଆନନ୍ଦରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ଏଇଥିପାଇଁ ମହାନ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଯେଉଁ ଚାଲିଛି, ଇଏ ଲୀଳା ହେଉଛି ବୈକୁଣ୍ଠ ଲୀଳା। ଆମେ ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ଏବଂ ପତିତ ପାବନଙ୍କର ଦର୍ଶନ ହେଉଛି ଏଇଥିପାଇଁ ମହାନ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏବଂ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଏ ମଣିଷ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କ ଲୀଳାକୁ ସାଧାରଣ ଭାବରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ମଣିଷ କ'ଣ ଭଗବାନଙ୍କର ଲୀଳାକୁ ଜାଣିବ? ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଲୀଳା ଯେହେତୁ, ଏ ବୈକୁଣ୍ଠ ଲୀଳା ଯୁଗ ଯୁଗ ଧରି ଚାଲି ଆସିଛି ଏବଂ ଯୁଗ ଯୁଗ ଧରି ଯେହେତୁ ଇଏ ଲୀଳା ଚାଲି ଆସିଛି, ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଭଗବାନଙ୍କର ଲୀଳା ଯେହେତୁ ଏଠି ଭକ୍ତମାନେ ଆସି ଏକ ମାସ ବ୍ୟାପୀ ପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହେବେ। ସେଥିପାଇଁ ଜଗନ୍ନାଥଙ୍କ ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଏ ମହାନ କ୍ଷେତ୍ରରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ସାନ୍ନିଧ୍ୟ ଲାଭ କରି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦେବତାମାନଙ୍କୁ ଦର୍ଶନ କରି ଭଜନ କୀର୍ତ୍ତନ ଏବଂ ପ୍ରଭୁଙ୍କର ଏଠି ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା। ସେଥିପାଇଁ ଏ ନିଆରା ପରମ୍ପରା ଏଭଳି ଏ ପରମ୍ପରାକୁ ଆମେ ଜାଣିପାରିବା ନାହିଁ, କାରଣ ଇଏ ହେଉଛି ଭଗବାନଙ୍କ ଦ୍ୱାରା ତାଙ୍କ କୃପାରୁ ହେଇଥିବା ପରମ୍ପରା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ।